ପାନମସଲା ବିଜ୍ଞାପନ ମାମଲାରେ ଝଟ୍‌କା। ଶାହାରୁଖ, ଅକ୍ଷୟ, ଅଜୟଙ୍କୁ ସରକାରଙ୍କ ନୋଟିସ୍। ପାନମସଲା ବିଜ୍ଞାପନ ନେଇ ଅସନ୍ତୋଷ ଫ୍ୟାନ୍ସ। ବଲିଉଡ ତାରକାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି। ଫ୍ୟାନ୍ସମାନେ ସେମାନଙ୍କୁ ନିଜର ଆଇଡଲ ମାନନ୍ତି ଓ ପୂଜା ମଧ୍ୟ କରନ୍ତି। ଏଭଳି ସ୍ଥିତିରେ ସୁପରଷ୍ଟାରଙ୍କର ପାନ ମସଲା ବିଜ୍ଞାପନ କରିବା ନେଇ ଅସନ୍ତୋଷ ରହିଛନ୍ତି କିଛି ପ୍ରଶଂସକ। ତେବେ ବର୍ତ୍ତମାନ ପାନ ମସଲା କମ୍ପାନୀର ବିଜ୍ଞାପନ କରିବା ତିନି ସୁପରଷ୍ଟାରଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ବଲିଉଡ ଅଭିନେତା ଅକ୍ଷୟ କୁମାର, ଶାହାରୁଖ ଖାଁ ଏବଂ ଅଜୟ ଦେବଗନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚର ଅବମାନନା ଆବେଦନ ଉପରେ କେନ୍ଦ୍ର ସରକାର ଉତ୍ତର ଦେଇଛନ୍ତି। ଗୁଟଖା ବିଜ୍ଞାପନ ମାମଲାରେ ତିନି କଳାକାରଙ୍କୁ ନୋଟିସ୍ ଜାରି କରାଯାଇଥିବା ଲକ୍ଷ୍ନୌ ବେଞ୍ଚକୁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଓକିଲ କହିଛନ୍ତି ଯେ ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ ଶୁଣାଣି କରୁଛନ୍ତି, ତେଣୁ ଏହି ଆବେଦନକୁ ଖାରଜ କରାଯିବା ଉଚିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ 2024 ମେ 9 ପାଇଁ ସ୍ଥିର କରାଯାଇଛି। ଜଷ୍ଟିସ୍ ରାଜେଶ ସିଂ ଚୌହାନଙ୍କ ଏକକ ବେଞ୍ଚ ଅବମାନନା ଆବେଦନ ଉପରେ ଏହି ଆଦେଶ ଦେଇଛନ୍ତି। ତେବେ ପାନ ମସଲା ପ୍ରଚାର କରୁଥିବା କଳାକାର ଶାହରୁଖ, ଅକ୍ଷୟ ଓ ଅଜୟଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଭଳି ସ୍ଥିତିରେ ପିଟିସନ ଦାଖଲ କରିଥିବା ଓକିଲ ମୋତିଲାଲ ଯାଦବ ବିଶ୍ୱାସ କରନ୍ତି ଯେ ଯୁବକମାନଙ୍କ ଲାଗି ଏହି ପଦକ୍ଷେପ ଠିକ୍ ନୁହେଁ। କଳାକାରମାନେ ଏଭଳି କରିବା ଦ୍ୱାରା ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।